ସୁବର୍ଣ୍ଣପୁର ସହରରେ ଦିନକୁ ଦିନ ପିଇବା ପାଣିର ସମସ୍ୟା ଉତ୍କଟ ହେବାରେ ଲାଗିଛି। ପିଇବା ପାଣି ଯୋଗାଇବା ପାଇଁ ଜଳଯୋଗାଣ ପ୍ରକଳ୍ପ 5 ବର୍ଷ ହେଲା ନିର୍ମାଣ ଚାଲିଛି ଯେ କେବେ ସରିବ ତାହା କାହାରିକୁ ଜଣାନାହିଁ। ଜଳଯୋଗାଣ ପ୍ରକଳ୍ପ ଅଧାରେ ପଡ଼ିଥିବାରୁ ନଦୀ କୂଳରେ ଥିବା ସହରବାସୀ ପିଇବା ପାଣି ମୁନ୍ଦେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସୁବର୍ଣ୍ଣପୁର ନଦୀ ପାଖ ପାଣି ଦୂର, ନଦୀ କୂଳରେ ଶୋଷିଲା ସହର। ତେଲ ନଦୀ ଓ ମହାନଦୀ କୂଳରେ ରହିଛି ସୁବର୍ଣ୍ଣପୁର ସହର। ନଈ କୂଳରେ ଥିବା ସହରରେ ପିଇବା ପାଣି ପାଇଁ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ଦିନକୁ ଦିନ ସହରର ଜନସଂଖ୍ୟା ବଢ଼ିବା ସହ ସାହି ସଂଖ୍ୟା ବି ବଢୁଛି। ନୂଆ କରି ଗଢ଼ି ଉଠିଥିବା grid colony, Shantinagar, Ramjinagar, press colony, Pattabhadi, Jhinki ସାହିର ଲୋକେ ବିଶୁଦ୍ଧ ପିଇବା ପାଣି ମୁନ୍ଦେ ପାଉନଥିବା ଅଭିଯୋଗ କରିଛନ୍ତି। ସହରରେ ଥିବା ପୁରୁଣା ଜଳଯୋଗାଣ ପ୍ରକଳ୍ପରେ ଯୋଗାଯାଉଥିବା ପିଇବା ପାଣି ପ୍ରଦୂଷିତ ହେବାରୁ ସହରବାସୀ ନିକଟରେ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ। ଆଉ ଏକ ନୂଆ ପ୍ରକଳ୍ପ ଯୋଗେ ପିଇବା ପାଣି ଯୋଗାଇବା ପାଇଁ ଜଳ ଯୋଗାଣ ପ୍ରକଳ୍ପ ଚାଲିଛି ଯେ କେବେ ସରିବ ତାହା କାହାରିକୁ ଜଣାନାହିଁ।
ଆମର 3 ବରଷ ହେଲାନ ଇନେ ଓଭରହେଡ୍ ଟ୍ୟାଙ୍କ ତିନିଟା ନିର୍ମାଣାଧୀନ ଅଛେ ଏବଂ ସେଟା କେବେ ନାଇଁ ସରବାର। ପଇସା ମଜୁଦ ଅଛେ, ସରକାରୀ ସୂତ୍ରରୁ ଜଣାପଡ଼ୁଛେ ଯେ ସେ ଓଭରହେଡ୍ ଟ୍ୟାଙ୍କ ଲାଗି ଯେତେ ପଇସା ଆସିବାର କଥା ସେତେ ପଇସା ଅଛେ। ଆଉ ଗୋଟେ ଇନଫର୍ମେସନ୍ ଆମନେ ଅଛେ ଯେ ସେଟା ବର୍ଷେ ଭିତରେ ନିର୍ମାଣାଧୀନ ହେଇକରି ଲୋକଙ୍କୁ ଜଳ ଯୋଗାଣ କରିବା କଥା, କିନ୍ତୁ ଆଜି ତକ କାର୍ଯ୍ୟକ୍ରମ ନାହିଁ।
10 ବର୍ଷ ହେଲାନ ଏ ସମସ୍ୟାକେ ଆମେ ବାରମ୍ବାର ଜନସାଧାରଣ ଉତ୍ଥାପିତ କରୁଛନ୍ ଏବଂ ଦୁଇଥର ଏତାର ବ୍ୟୟ ଅଟକଳ ବି ହେଇଛେ, ବର୍ଦ୍ଧିତ ଭାବରେ ବ୍ୟୟ ଅଟକଳ ବି ହେଇଛେ। କିନ୍ତୁ ଯେନ୍ମାନେ କାମର ଦାୟିତ୍ୱ ନେଇଥିଲେ ଟେଣ୍ଡର କଲା ପରେ ସେମାନେ ଠିକ୍ ସମୟରେ କାମ ପୂରଣ ନାଇଁ କରିପାରି ଏବଂ ପ୍ରଶାସନିକ ତତ୍ପରତା, ଅଞ୍ଚଳର ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ଆଗ୍ରହର ଘୋର ଅଭାବରୁ।
ନୂତନ ଜଳଯୋଗାଣ ପ୍ରକଳ୍ପ ପାଇଁ 2012-13 ଆର୍ଥିକ ବର୍ଷରେ 5 କୋଟି 27 ଲକ୍ଷ ଟଙ୍କାର ଅନୁଦାନ ମିଳିଥିଲା। ବର୍ଷେ ଭିତରେ କାମ ଶେଷ କରିବା ପାଇଁ ନିର୍ମାଣ ଦାୟିତ୍ୱ ପଣ୍ଡା ଟେକ୍ନୋଲୋଜି ଭୋପାଳ ନେଇଥିଲା। ଦୁଇଟି ଓଭରହେଡ୍ ଟାଙ୍କି, ତିନୋଟି ଭୂତଳ କୂଅ, ନୂଆ ପାଇପ୍ ବିଛା ପାଇଁ ବ୍ୟୟ ଅଟକଳ ହୋଇଥିଲା। ହେଲେ ନିର୍ମାଣ କାମ ଅଧାରେ ଛାଡ଼ି ସମ୍ପୃକ୍ତ ଠିକା ସଂସ୍ଥା ଫେରାର ହୋଇଯିବା ପରେ ଏହି ପ୍ରକଳ୍ପର ଅଟକଳ ବଢ଼ିଯାଇଛି। ଏବେ ପ୍ରକଳ୍ପ ପାଇଁ 10 କୋଟି 44 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଜୁଲାଇ 2018 ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଭୁବନେଶ୍ୱର ଆର୍ଏନ୍ କନଷ୍ଟ୍ରକ୍ସନ ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ନେଇଛି। ହେଲେ ଏଯାଏଁ ପ୍ରକଳ୍ପ କାମ ଶେଷ ହୋଇପାରିନଥିବାରୁ ସୁବର୍ଣ୍ଣପୁରବାସୀ ଦୂଷିତ ପିଇବା ପାଣି ପିଉଛନ୍ତି। ତେବେ ଡିସେମ୍ବର 30 ତାରିଖ ସୁଦ୍ଧା ପ୍ରକଳ୍ପ କାମ ଶେଷ ହେବ ବୋଲି ସମ୍ପୃକ୍ତ ଠିକା ସଂସ୍ଥା କହିଛି।
ଆମର ଡିଲେ ହେଲା ଆମର ଲୋକାଲ ଆମର ସର୍ଟ ଆଉଟ୍ ହେବା ପାଇଁ ଲ୍ୟାଣ୍ଡ ଏସବୁରେ, ପ୍ଲସ୍ ଆମ ଇଲେକ୍ଟ୍ରିଟା ଟିକେ ଆମର ଆପ୍ରୁଭାଲ୍ ଇଏରେ ଆମର ଟିକେ ପ୍ରୋସେସିଂରେ ଟିକେ ସେଇଟା ଇଏ ହେଇଥିଲା। ଆମେ ଏବେ ତା'ର ହେଇଯାଇଛି, ଆମର ଆପ୍ରୁଭାଲ୍ ଆସିଯାଇଛି, କାମ ଚାଲିଛି। ଆମେ ଡିସେମ୍ବର 31 ସୁଦ୍ଧା ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ସିମିଲାର ଅଲମୋଷ୍ଟ କମ୍ପ୍ଲିଟେଡ୍ ଓନ୍ଲି ଆପଣ ଇନଟେକ୍ ଯେନ୍ ମହାନଦୀର ଯେନ୍ ନୂଆ ଇନଟେକ୍ ହେଇଛେ, ସେଟା ବି ପୁରା ଅଲମୋଷ୍ଟ ସରିଲାନ, ଖାଲି ତାର ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ କାମଟା ଚାଲୁଛେ। ଆମେ ତାର ଟାର୍ଗେଟଟା ବାଇ ମାନେ ରଖିଛୁ ମାନେ 31 ଡିସେମ୍ବରରେ ସାରିଦମୁ। ବାଇ 15 ଜାନୁଆରୀ ପାଣି ଚାଲବା, କମିଶନ ହେଇଯିବା, ପୁରା ସୋନପୁରକେ ପାଣି ଚାଲବା, ଆର୍ କିଛି ଅସୁବିଧା ନାହିଁ ହୁଏ।
ଘରେ ଘରେ ପିଇବା ପାଣି ଯୋଗାଉଥିବା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ସୁବର୍ଣ୍ଣପୁର ସହରର ସ୍ଥିତି ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଠିଆ କରିଛି। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।